କୃଷି ପାଇଁ ପୁଣି ଥରେ କେନ୍ଦ୍ରର ସାର୍ଟିଫିକେଟ୍। କୃଷି କ୍ଷେତ୍ରରେ ଓଡ଼ିଶାକୁ ପୁଣି ଥରେ କେନ୍ଦ୍ରର ସାର୍ଟିଫିକେଟ୍। ଉଲ୍ଲେଖନୀୟ କାମ ପାଇଁ ମିଳିବ ପ୍ରଶଂସାପତ୍ର। ଆସନ୍ତା 2 ତାରିଖରେ ବାଙ୍ଗାଲୋରରେ ଦିଆଯିବ ପୁରସ୍କାର। ପୁରସ୍କାର ରାଶି ଭାବରେ ମିଳିବ 1 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ କୃଷିମନ୍ତ୍ରୀ। ତେବେ ପୂର୍ବରୁ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇସାରିଛି ଓଡ଼ିଶା। ନିହାତି ଭାବରେ ଗୋଟେ ଖୁସିର ଖବର ଯେ କୃଷି ପାଇଁ ପୁଣି ଥରେ କେନ୍ଦ୍ରର ସାର୍ଟିଫିକେଟ୍ ମିଳିଛି। କୃଷି କ୍ଷେତ୍ରରେ ଓଡ଼ିଶାକୁ ପୁଣି ଥରେ ପ୍ରୋତ୍ସାହନ ମିଳିଛି। ଉଲ୍ଲେଖନୀୟ କାମ ପାଇଁ ପ୍ରଶଂସାପତ୍ର ମିଳୁଛି। ଆସନ୍ତା 2 ତାରିଖରେ ବାଙ୍ଗାଲୋରରେ ଏ ପୁରସ୍କାର ଦିଆଯିବ। ତେବେ ପୁରସ୍କାର ରାଶି ଭାବରେ 1 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ କୃଷିମନ୍ତ୍ରୀ। ପୂର୍ବରୁ ମଧ୍ୟ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇସାରିଛି ଓଡ଼ିଶା ଏବଂ କୃଷି କ୍ଷେତ୍ରରେ ନିଜର ପାରଦର୍ଶିତା ପାଇଁ, ନିଜର ବିକାଶ ପାଇଁ କୃଷି କ୍ଷେତ୍ରରେ କେନ୍ଦ୍ରରେ ଅନେକ ଥର ପ୍ରଶଂସିତ ହୋଇସାରିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଚିନ୍ମୟ କୁମାର ମହାପାତ୍ର ଅଛନ୍ତି। ଚିନ୍ମୟ, ପୁଣି ଥରେ କେନ୍ଦ୍ରର ସାବାସୀ ରାଜ୍ୟକୁ କୃଷି କ୍ଷେତ୍ରରେ ପୁଣି ଥରେ ସାର୍ଟିଫିକେଟ୍ ମିଳିବ ଏବଂ ଯେଉଁ ବିରୋଧୀମାନେ କହୁଛନ୍ତି ଯେ କୃଷି କ୍ଷେତ୍ରରେ କିଛି ବି କରୁନାହାନ୍ତି ରାଜ୍ୟ ସରକାର, ଯେତେବେଳେ କେନ୍ଦ୍ର ତରଫରୁ ଏ ପ୍ରୋତ୍ସାହନ ମିଳୁଛି, ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପରେ ଏ କଥା ସାମ୍ନାକୁ ଆସୁଛି, ତେବେ ନିହାତି ଭାବରେ ଗୋଟେ ଭଲ ଉତ୍ତର ରହିବ କି ସେମାନଙ୍କ ପାଇଁ?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ବି ଦେଖିବେ ଯେ ସବୁବେଳେ ଗୋଟେ କଥା କହି ଆସୁଛନ୍ତି, ସରକାର ହଉଛି କୃଷକଙ୍କ ସରକାର ଏବଂ କୃଷି କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦଉଛି ରାଜ୍ୟ। ଏବଂ ଯୋଉଥିପାଇଁ କି ଯଦି ଦେଖିବେ, ସ୍ୱତନ୍ତ୍ର କୃଷି ବଜେଟ ମଧ୍ୟ ରାଜ୍ୟ ସରକାର କରିଥିଲେ ଏବଂ ତା ସହିତ କାଳିଆ ଯୋଜନା କରିଥିଲେ, ଯୋଉଟା କି ସାରା ଦେଶରେ ପ୍ରଶଂସା ହେଇଥିଲା। ଏବଂ ଏଇ କ୍ଷେତ୍ରରେ ଯଦି ଦେଖିବେ, 2019 ପାଇଁ ପୁଣି ଥରେ ରାଜ୍ୟକୁ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପୁରସ୍କାର ପାଇଁ କେନ୍ଦ୍ର ସାର୍ଟିଫିକେଟ ଦେଇଛି ଏବଂ ଉଲ୍ଲେଖନୀୟ ପାଇଁ ଯୋଉ ପୁରସ୍କାର ରାଶି ରହିଛି, ପାଖାପାଖି 1 କୋଟି ଟଙ୍କା ରହିଛି। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଙ୍ଗାଲୋରରେ ଏହି କାର୍ଯ୍ୟକ୍ରମରେ ରାଜ୍ୟକୁ ଏହି ପୁରସ୍କାରରେ ସମ୍ମାନରେ ସମ୍ମାନିତ କରିବେ ଏବଂ କୃଷି ମନ୍ତ୍ରୀ ଅରୁଣ ସାହୁ ଏହି ପୁରସ୍କାରକୁ ଗ୍ରହଣ କରିବେ। କିନ୍ତୁ କଥା ଉଠୁଛି ଯେ ଯାହା କୃଷି ମନ୍ତ୍ରୀ କହୁଥିଲେ ଯେ କୃଷକମାନଙ୍କ ଉନ୍ନତି ପାଇଁ ଯୋଉଭଳିଆ ଭାବରେ ରାଜ୍ୟ ସରକାର ଫୋକସ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେଇ ଅନୁସାରେ ସବୁବେଳେ ରାଜ୍ୟ ସରକାର କାମ କରୁଛନ୍ତି ଏବଂ କାଳିଆ ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି କୃଷକମାନଙ୍କ ପାଇଁ। ଏବଂ କୃଷକମାନଙ୍କୁ କେମିତି ସୁବିଧାରେ ସବୁ ସୁଯୋଗ ମିଳିପାରିବ ଏବଂ ଦେଖିବେ ଧାନ ମଣ୍ଡି କଥା ବି କଥା ଦେଖିବେ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ମୁଖ୍ୟତଃ ଯେ ଚାଷ କ୍ଷେତ୍ରରେ ଯେଉଁଭଳିଆ ଭାବରେ ସ୍ୱତନ୍ତ୍ର କୃଷି ବଜେଟ କରାଯାଇଛି, ଏ ସବୁକୁ ରଖିକି ରାଜ୍ୟକୁ କେନ୍ଦ୍ର ବାରମ୍ବାର ଏଇ ପୁରସ୍କାର ଦଉଛି। ୟା ପୂର୍ବରୁ ଚାରିଥର କୃଷି କର୍ମଣ ଆୱାର୍ଡ ମଧ୍ୟ କେନ୍ଦ୍ର ରାଜ୍ୟକୁ ଦେଇଛି।
ତେବେ ରାଜ୍ୟ ସରକାରଙ୍କର ଆତ୍ମବଳକୁ ଏହା ବଢ଼ାଇବ କି ଏ ପ୍ରୋତ୍ସାହନ ବା ବାରମ୍ବାର ପ୍ରୋତ୍ସାହନ, ଯେଉଁ କୃଷକଙ୍କ ସରକାର ବୋଲି କୁହାଯାଉଛି, ବାରମ୍ବାର ସେମାନଙ୍କର ବିକାଶ ପାଇଁ ଚିନ୍ତା କରିବା, ଲଗାତାର ଭାବରେ ଯୋଜନା ପରେ ଯୋଜନା କରିଚାଲିବା, ନିହାତି ଭାବରେ ରାଜ୍ୟ ସରକାରଙ୍କର ଆତ୍ମବଳକୁ ଆହୁରି ବଢ଼ାଇବ କି?
ନିଶ୍ଚିତ ଭାବରେ, କାରଣ କୃଷି କ୍ଷେତ୍ରରେ ରାଜ୍ୟ ସରକାର ଯୋଉ ଯୋଉ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ଯାହା ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ କାଳିଆ ପରି ଯୋଉଭଳିଆ ଭାବରେ ଯୋଜନା କରିଛନ୍ତି କୃଷକମାନଙ୍କ ପାଇଁ, ଏ ପୁରସ୍କାର ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଉତ୍ସାହିତ କରିବ। ଆହୁରି ଯୋଉ ଯୋଉ ସମସ୍ୟା ରହିଛି କୃଷି କ୍ଷେତ୍ରରେ, ଯୋଉ ଜଳସେଚନ ବ୍ୟବସ୍ଥା କଥା ରାଜ୍ୟ ସରକାର କହିଛନ୍ତି, ସେ ଜଳସେଚନ ଉପରକୁ ଗୁରୁତ୍ୱ ଦେବେ। କୃଷକମାନଙ୍କୁ କିଭଳି ଭାବରେ ବିହନ ଯୋଗାଇ ଦିଆଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ କୃଷି ବିଭାଗରେ କିଭଳି ଭାବରେ ଦୁର୍ନୀତିକୁ ରୋକାଯାଇ ପାରିବ ତାପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ, କୃଷକଙ୍କୁ ସଶକ୍ତିକରଣ କରିବା ପାଇଁ, କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ସରକାର ଯୋଉ ଯୋଉ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଥିରେ ସନ୍ତୁଷ୍ଟ ଲାଭ କରୁଛନ୍ତି, ଯୋଉଥିପାଇଁ କି ଗୋଟିଏ ପରେ ଗୋଟିଏ ପୁରସ୍କାର ଦଉଛନ୍ତି। ଆ ପୂର୍ବରୁ ଆପଣ ଜାଣିଥିବେ, ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ ମଧ୍ୟ ପାଇସାରିଛି। ପୁଣି ଥରେ ଏଇ 2019 ଶେଷ ବେଳକୁ ପୁଣି ଥରେ ପୁରସ୍କାର ଦଉଛନ୍ତି କେନ୍ଦ୍ର ସରକାର। ତେଣୁ କୋଉଠି ନା କୋଉଠି ରାଜ୍ୟର ଯୋଉ କାମ କରୁଛି କୃଷକଙ୍କ ଉନ୍ନତି ପାଇଁ, ତାକୁ କେନ୍ଦ୍ର ସହମତି ପ୍ରକାଶ କରୁଛି ଏବଂ ପ୍ରଶଂସା ମଧ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସବିଶେଷ ସୂଚନା ପାଇଁ। ଚିନ୍ମୟ କୁମାର ମହାପାତ୍ର ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ପୁଣି ଥରେ କେନ୍ଦ୍ର ସରକାରଙ୍କର ରାଜ୍ୟକୁ କୃଷିକୁ ନେଇକି ଯେଉଁ ସାର୍ଟିଫିକେଟ୍, ରାଜ୍ୟ ସରକାରଙ୍କର ମନୋବଳ ବଢ଼ାଇବ। ଆଗାମୀ ଦିନରେ ଆଉ ଯେଉଁ ବିକାଶର ଧାରା ରହିଛି, କୃଷକଙ୍କୁ ନେଇକି ଆଉ ଯେଉଁ ଯୋଜନା କରାଯାଉଛି, ତାକୁ ଉତ୍ସାହିତ କରିବ।